ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୋର ସବୁ କାମ ସରିଗଲାଣି। ମୁଁ ଏବେ କାଲି ପ୍ରଥମାଷ୍ଟମୀ ଅଛି ନା, ସେଥିଲାଗି ପ୍ରଥମାଷ୍ଟମୀ ପ୍ରିପାରେସନ୍ରେ ଲାଗିଯାଇଛି। ମୁଁ ତା ପାଇଁ ଆମେ ଆମ ଘରେ ମୋ ପୁଅର ମୋର ବଡ଼ ଅଛୁ। ଆମ ଘରର ପରମ୍ପରା ଅଛି ଯେ ଯେଉଁମାନେ ଘରର ବଡ଼ ଥାଆନ୍ତି, ସେମାନେ ଯେଉଁମାନେ ବାପା ମାଆଙ୍କର ବଡ଼ ପୁଅ କିମ୍ବା ଝିଅ, ସେମାନେ ସେଦିନ ନୂଆ ପିନ୍ଧନ୍ତି ଆଉ ପିଠା ମଧ୍ୟ ହୁଏ, ଭୋଗ ହୁଏ ଆଉ ଠାକୁରଙ୍କ ପାଖରେ ପୂଜା ମଧ୍ୟ ହୁଏ। ଯେଉଁଟା ପିଠା ତିଆରି କରେ ସେଇଟା ଠାକୁରଙ୍କ ପାଖରେ ପୂଜା ହୁଏ, ତାପରେ ପିଲାମାନେ ଖାଆନ୍ତି। ଆଉ ସେଥିଲାଗି ମୁଁ କିଛି ସପିଂ କରିଛି। ଆମର ମୁଁ ମଧ୍ୟ ବାପା ମାଆଙ୍କର ବଡ଼ ଝିଅ, ମୋର ତ ଗୋଟେ ହିଁ ପୁଅ, ତାର ମଧ୍ୟ ପ୍ରଥମାଷ୍ଟମୀ। ଆଉ ମୋର ଆମର ମାମୁଁ ଘରୁ ପଳେଇ ଆସିଛି, ପଇସା ପଠାଇ ଦେଇଥିଲେ, ସେଥିରେ ଆମେ ମୋ ପାଇଁ ଆଉ ମୋ ପୁଅ ପାଇଁ କିଛି ଡ୍ରେସ୍ କିଣିଛି, ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଦେଖନ୍ତୁ, ମୁଁ ତ ପ୍ରାୟ ଡ୍ରେସ୍ ହିଁ ପିନ୍ଧୁଛି ଆଉ ଶାଢ଼ୀ ଏତେ ପିନ୍ଧୁନି, ସେଥିଲାଗି ମୁଁ ମୋ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର ଡ୍ରେସ୍ ତିଆରି କରିଛି। ଅନଲାଇନ୍ରେ ନାହିଁ, ମୁଁ ଏଇଠୁ ଲୋକାଲ୍ ମାର୍କେଟରୁ କିଣି ସେଇଟା ପିସ୍ କିଣି ସେଇଟା ତିଆରି କରିଛି। ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ କରିଛି ସମ୍ବଲପୁରର ପିସ୍ଟା ଆଣି। ଏଠି ଜଣେ ଏତେ ଭଲ ଫିଟିଂ କରନ୍ତିନି, ତଥାପି ଏଇଟା ବହୁତ ଭଲ କରିଛନ୍ତି। ତା ସହିତ ମୁଁ ମୋ ପାଇଁ ହ୍ୱାଇଟ୍ କଲର୍ର ପ୍ୟାଣ୍ଟଟା ଆଣିଛି। ଏଇଟା ତ ଲେଗିନ୍ସଟା, ଆଉ ଆ ସହିତ ମ୍ୟାଚ୍ କରିବ, ସେଥିଲାଗି ମୁଁ ମୋ ପାଇଁ ଏଇଟା ଆଣିଛି। ଆଉ ଗୋଟେ ଶାଢ଼ୀ ମଧ୍ୟ ଆଣିଛି। ବ୍ରହ୍ମପୁର ଯାଇଥିଲି ତ, ସେଥିଲାଗି ଗୋଟେ ଶାଢ଼ୀ ନେଇ ଆସିଛି କୁଇନ୍ସ କଲେକ୍ସନରୁ। ମୋତେ ବହୁତ ପସନ୍ଦ ହେଲା, ସେଥିଲାଗି ନେଇ ପଳେଇ ଆସିଲି। ଆଗକୁ ଭାଇର ବାହାଘର ଅଛି ତ, ସେଥିଲାଗି ନେଇ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ କେମିତି ଲାଗିଲା ସେଇଟା କହିବେ କମେଣ୍ଟ ମାଧ୍ୟମରେ। ଭଲ ଲାଗୁଛି ନା ଭଲ ଲାଗୁନି, ଏଇଟା ପ୍ଲିଜ୍ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ମୋ ପାଇଁ ଏଇ ଦୁଇଟା ଜିନିଷ ଆଣିଛି। ଏବେ ମୁଁ ପୁଅର ଦେଖେଇ ଦେଉଛି। ଏଇ ଟ୍ରାକ୍ ସୁଟ୍ଟା ପୁଅ ପାଇଁ ଆଣିଛି। ଟ୍ରାକ୍ ସୁଟ୍ଟା ପୁଅ ପାଇଁ ଆଣିଛି, ଦେଖନ୍ତୁ। ଆଉ ତା ସହିତ ଟି ସାର୍ଟଟା ମଧ୍ୟ ଆଣିଛି। ଆଉ ଏଇ ସର୍ଟ ପ୍ୟାଣ୍ଟଟା ଆଣିଛି ପୁଅ ପାଇଁ, ସେଇଟା ଡେଲି ୟୁଜ୍ କରିବା ପାଇଁ ଆଣିଛି। ସବୁ ବି ସେ ଟ୍ରାକ୍ ସୁଟ୍ଟା ମଧ୍ୟ ଡେଲି ୟୁଜ୍ ପାଇଁ, କାରଣ ଏବେ ବହୁତ ଡ୍ରେସ୍ ଅଛି, ସେଥିଲାଗି ବାହାଘର ମଧ୍ୟ ଆଗକୁ ଆସୁଛି, ସେଥିଲାଗି ମୁଁ ଆଉ ତା ପାଇଁ ଏତେ ଭଲ ଡ୍ରେସ୍ କଲିନି, ଡେଲି ୟୁଜ୍ ପାଇଁ ଡ୍ରେସ୍ ନେଇ ଆସିଲି। ଏଇଟା ମୋର ପ୍ରିପାରେସନ୍, ଡ୍ରେସ୍ ପତ୍ର ପ୍ରିପାରେସନ୍ କରିଦେଇଛି କାଲି ପ୍ରଥମାଷ୍ଟମୀ ପିନ୍ଧିବା ପାଇଁ। ତା ସହିତ କାଲି ଏଣ୍ଡୁରି ପିଠା ହେବ ନା, ପ୍ରଥମାଷ୍ଟମୀ ତ ଏଇଟା ମୁଖ୍ୟ ପିଠା, ଏଣ୍ଡୁରି ପିଠା ହୁଏ ହଳଦୀ ପତ୍ରରେ। ମୁଁ ହଳଦୀ ପତ୍ର ମଧ୍ୟ ଆମ ଯେଉଁ ଘରେ ଭଡ଼ା ରହୁଛୁ ତା ପଛପଟେ ଟିକେ ମାଟି ଜାଗା ଅଛି, ସେଠି ମୁଁ ହଳଦୀ ଗଛ ଲଗେଇଥିଲି, ସେଥିରେ ପତ୍ର ହେଇଛି। ସେଥିରୁ ପତ୍ର ଆଣି ମୁଁ କାଲି ହଳଦୀ ପତ୍ର ପିଠା କରିବି, ସେଇଟା ଆପଣମାନଙ୍କ ସହିତ କାଲି ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଦୁଷ୍ଟ ପିଲାଟି କ'ଣ କରୁଛି। ମୁଁ ଭାବୁଛି ସେ ପାଠ ପଢ଼ୁଛି, କିନ୍ତୁ ନା, ଏପଟେ ଟିଭି ଚାଲିଛି, ସିଏ ଏପଟେ ବସି ତାର ସୁନପାମ୍ପୁଡ଼ି ଖାଉଛି, କିନ୍ତୁ ବହି ଖାତା ଖୋଲା ହେଇଛି। ସେ କ'ଣ କରୁଛି କେଜାଣି। ତୁ ଧନ କ'ଣ କରୁଛୁ ଏଠି ବସି? ଖାଉଛି ନା? ପାଠ କରିଦେଇଛୁ କି ସବୁ? ଯାହା ବି ହୋମୱାର୍କ ଦିଆହେଇଥିଲା ସାରି ଦେଇଛୁ? ସାରି ଦେଇଛୁ? ସେ ତାର ହୋମୱାର୍କ ସବୁ ସାରି ଏଠି ମୋତେ ଲୁଚେଇକି ଫ୍ରିଜରୁ ଆଣି ସୁନପାମ୍ପୁଡ଼ି ଖାଉଛି। ତା ସହିତ ପାଣି ଗ୍ଲାସ୍ ବି ଥୁଆ ହେଇଛି, ଦେଖନ୍ତୁ। ଖାଇବ, ପାଣି ପିଇବ, ଏଇଠି ପାଠ ପଢ଼ିବ, ସବୁ ତ ଏଇଠି ହେଉଛି। ଆଉ ପାଠ ସାରି ଦେଇଛୁ ତ ଫାଷ୍ଟ? ଦେ, ହାଇ କହିଦେ। ନମସ୍କାର କରିଦେ। ହାଇ ଫ୍ରେଣ୍ଡସ୍, ମୁଁ ଏ ଭୋଜିକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଠି ମୋର କାଲି ପ୍ରଥମାଷ୍ଟମୀ ପାଇଁ ବି ସବୁ ବଟାବଟି କରି ଥୋଇ ଦେଇଛି। ଏ ଚାଉଳ ବତୁରେଇଥିଲି, ତାକୁ ବାଟିକି ଥୋଇ ଦେଇଛି। ଦେଖନ୍ତୁ, ମଟର ବି ବତୁରି ଯାଇଛି କାଲି ତରକାରୀ ହେବା ପାଇଁ। ଆମେ ଚାଲୁଛୁ, ଭୋଜି ଖାଇବାକୁ ଯିବୁ। ଦେଖନ୍ତୁ, ଆମ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ମୁଁ ଦେଖେଇ ଦେଉଛି ତାଙ୍କ ଆଡ଼ୁ ଟିକେ କ୍ୟାମେରା ଦେଇକି। ଏବେ ଫୁଲ୍ ରେଡ଼ି ଆମେ ମାନେ ଭୋଜି ପାଇଁ। ପୁଅର କିନ୍ତୁ ଗୋଟେ ଚିନ୍ତା, ଦେଖନ୍ତୁ ସିଏ କ'ଣ କରୁଛି ଦେଖନ୍ତୁ। ଏଇ, ତୁ ଯିବୁନି କି ଭୋଜି ଖାଇବା ପାଇଁ? ତୁ ଟିଭି ଦେଖୁଥା, ଆମେ ଯାଉଛୁ।
ହଉ, ଠିକ୍ ଅଛି। ମୁଁ ଯଦି ପାରିବି ଭୋଜିରେ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିବି। ରହୁଛି।
ନେ ନେ ନେ, ଭିଡ଼ିଓ ତ।
ମୁଁ ଧରିବି, ଦଉନ। ଦିଅ, ମତେ ଦିଅ। ହାଏ, ମ୍ୟାରେଜ୍ ପାର୍ଟିଟା ବହୁତ ଭଲ ଥିଲା। ଆମେ ସେଠୁ ଏନ୍ଜୟ କରି ଖାଇ ପିଇ ପଳେଇ ଆସିଲୁଣୁ। ଏବେ ଟିକେ ରେଷ୍ଟ ନେବୁ। Good night. ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। Bye, good night.